ଲଗାତାର ଦିନ ତମାମ ଆପଣ ଦେଖୁଛନ୍ତି, ଭାରତ ପାକ୍ ମଧ୍ୟରେ ଉତ୍ତେଜନା ଧୀରେ ଧୀରେ ବଢ଼ି ଚାଲିଛି। ପୁଣି ପାକ୍ ପକ୍ଷରୁ ଡ୍ରୋନ୍ ଆକ୍ରମଣ ହୋଇଥିବା ସୂଚନା। ଜମ୍ମୁ ସାମ୍ବା ନୌସେରାରେ ଡ୍ରୋନ୍ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଭାରତ ପକ୍ଷରୁ ମୁହଁତୋଡ଼ ଜବାବ ଦିଆଯାଉଛି। ବହୁ ପାକ୍ ଡ୍ରୋନ୍କୁ ନିଷ୍କ୍ରିୟ କରୁଛି ଭାରତର S-400 defence system. Jammu କାଶ୍ମୀରରେ ଯୁଦ୍ଧ ସାଇରନ୍ ବାଜୁଛି। ଏ ଅପଡେଟ୍ ବର୍ତ୍ତମାନ ଆସୁଛି। ପୁଣି ପାକ୍ ପକ୍ଷରୁ କରାଯାଇଛି ଡ୍ରୋନ୍ ଆକ୍ରମଣ ଏବଂ ତାର ମୁହଁତୋଡ଼ ଜବାବ ମଧ୍ୟ ଭାରତୀୟ ସେନା ପକ୍ଷରୁ ଦିଆଯାଉଛି। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଏପଟେ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଥମେ ଆଶୁତୋଷ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଏବେ ବି ଜମ୍ମୁ କାଶ୍ମୀରରେ ଯୁଦ୍ଧ ସାଇରନ୍ ବାଜୁଛି ଏବଂ ପାକିସ୍ତାନ ଏତେ ପ୍ଲାନିଂ କରୁଛି, ସବୁ ବୁମେରାଂ ସାଜୁଛି, ତାପରେ ବି ପାକିସ୍ତାନ ଆକ୍ରମଣ କରିବାକୁ ପଛଉ ନାହିଁ। ପୁଣି ଡ୍ରୋନ୍ ଆଟାକ୍ କରିଥିବା ଯାହା ସୂଚନା।
ଦେଖନ୍ତୁ ଦୀପ୍ତି, ଏଟାକୁ ଆମେ ଯୁଦ୍ଧ ବୋଲି କହିବାନି, ନିଶ୍ଚିତ ଭାବରେ ୱାର୍ ଲାଇକ୍ ସିଚୁଏସନ୍ ଆମେ କହିବା। ଗତକାଲି ରାତିରେ ସେଟା ଆରମ୍ଭ କରିଥିଲା, ସେଟା ଥିଲା ତ ଅନଡିକ୍ଲେୟାର୍ଡ ୱାର୍। ଅନଡିକ୍ଲେୟାର୍ଡ ୱାର୍ ପରେ ଆଜି ଯେତେବେଳେ ସେକେଣ୍ଡ ଟାଇମ୍ ସେ ରିପିଟ୍ କରୁଛି, ଏଟା ୱାର୍ ଲାଇକ୍ ସିଚୁଏସନ୍ ବର୍ତ୍ତମାନ ଆମେ କହିପାରିବା। ଏହି ପରିସ୍ଥିତିରେ ଗତକାଲି ରାତିରେ ଯେଉଁଭଳି ଭାବରେ ଭାରତ ଆକାଶ ହଉ ବା ଅଲଗା ମିସାଇଲ ଜରିଆରେ ଯେଉଁଭଳି ଭାବରେ ସେ ପ୍ରତିହତ କରିଥିଲା, ବର୍ତ୍ତମାନ ବି ସେଇ ଅବସ୍ଥା ହେଉଛି। ଆପଣ ଉରି ସେକ୍ଟରରେ ଦେଖନ୍ତୁ, ପଠାନକୋଟ ସେକ୍ଟରରେ ଦେଖନ୍ତୁ, ଅର୍ନିଆ ସେକ୍ଟରରେ ଦେଖନ୍ତୁ, ଅଖନୁର ସେକ୍ଟରରେ ଦେଖନ୍ତୁ, ଯେଉଁ ଆମର ସୁଦର୍ଶନ ଚକ୍ର ତାପରେ ଯେଉଁଭଳି ଭାବରେ ପ୍ରତିହତ କରାଯାଉଛି ଅଲଗା ଅଲଗା ସହର ଏବଂ ଆମେ ସତର୍କ ଅଛେ। ଯେମିତି ଆଜି ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି କହିଲେ ଯେ 36ଟି ଜାଗାରେ ଗତକାଲି ଆଟାକ୍ ହେଇଥିଲା ଏବଂ 400ଟି ଡ୍ରୋନ୍ ଥିଲା। ଆମେ 400ଟି ଡ୍ରୋନ୍ ଆମେ ନିଶ୍ଚିତ ଭାବରେ ତାଙ୍କର ପକେଇ ଦେଇଛେ। ଆଜି 400 ବା 800 ତୁର୍କୀରୁ ଯେଉଁଗୁଡ଼ାକ ଭିକ ମାଗିକି ଆଣିଛନ୍ତି, ସେଇ ଡ୍ରୋନ୍ ତୁର୍କୀ ମେଡ୍ ଡ୍ରୋନ୍ ବ୍ୟବହାର ହେଉଛି ବୋଲି ଆଜି ବିକ୍ରମ ମିଶ୍ରି କହିଛନ୍ତି। ତାର ଯେଉଁ ହରକତ ତା ଭିତରେ ଗତକାଲି ଦୀପ୍ତି ଜାଣିଥିବେ, ଗତକାଲିଠାରୁ ତାଙ୍କର ଡିଫେନ୍ସ ଚିଫ୍ କୁଆଡ଼େ ଯାଇଛନ୍ତି କେହି ଜାଣିନାହାନ୍ତି। ସୂତ୍ରରୁ ଜଣାପଡ଼ୁଛି ଡିଫେନ୍ସ ଚିଫ୍କୁ ସେହବାଜ ଶରୀଫ ଚେଞ୍ଜ କରିଦେଇଛନ୍ତି। ତାଙ୍କର ଆଉ ଜଣେ ନିଜର ଲୋକ କାହାକୁ ଆଣିଛନ୍ତି ଏବଂ ମୁଲ୍ଲା ମୁନିରର କୌଣସି ପ୍ରକାରର ଖବର ନାହିଁ। କିନ୍ତୁ ଆମେ ଯଦି ଆସିବା ବର୍ତ୍ତମାନ ପରିସ୍ଥିତିରେ, ଆପଣ ଜାଣିଥିବେ ସନ୍ଧ୍ୟାବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସର୍ଭିସେସର ଚିଫ୍କୁ ଭେଟିଥିଲେ, ସିଡିଏସ୍କୁ ଭେଟିଥିଲେ, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲକୁ ଭେଟିଥିଲେ। ତାପରେ ଗତକାଲି ରାତିରେ ଗଲା 24 ଘଣ୍ଟା ଭିତରେ ଯେଉଁଭଳି ଭାବରେ ୱାର୍ ଲାଇକ୍ ସିଚୁଏସନରେ ଯାହା କିଛି ହେଇଛି, external intelligence input, military intelligence input ୟା ଭିତରେ ନିଶ୍ଚିତ ଭାବରେ ଆସିଛି। ଗୃହମନ୍ତ୍ରୀ ମଧ୍ୟ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଆଜି ନେଇଥିଲେ, ଯେଉଁଥିରେ କି ଆଇବି ଚିଫ୍ ଥିଲେ, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଥିଲେ। ଆମର ଯେଉଁ ପ୍ରିପେୟାର୍ଡନେସ୍, ତାରି ଭିତରେ ଯେଉଁଭଳି ଭାବରେ ହରକତ କରୁଛି, ଟୁଚାପନ କରୁଛି ବୋଲି ଆମେ କହିପାରିବା। ଆପଣ ଜାଣିଥିବେ କିଛି ସମୟ ଆଜି ଦିନ ବେଳେ ବାଲୁଚିସ୍ତାନ ବର୍ତ୍ତମାନ ପାକିସ୍ତାନରୁ ଅଲଗା ଗୋଟେ କଣ୍ଟ୍ରି ହିସାବରେ ଆସିକିରି ଦିଲ୍ଲୀରେ ଏବଂ ଅଲଗା ଅଲଗା ଜାଗାରେ ସେମାନେ କହୁଛନ୍ତି ଆମକୁ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଦିଆଯାଉ ଗୋଟେ ସେପାରେଟ ଷ୍ଟେଟ୍ ହିସାବରେ। ତ 1971ରେ ଦୀପ୍ତି ପାକିସ୍ତାନ ଦୁଇ ଖଣ୍ଡ ହେଇଥିଲା। ବର୍ତ୍ତମାନ ବାଲୁଚିସ୍ତାନ ଯେଉଁଭଳି ଭାବରେ କ୍ୱେଟା ହଉ ବା ଡେରା ବୁଗଟି ହଉ, ସହର ଗୁଡ଼ିକ, କ୍ୱେଟା ସହର ଆପଣ ମନେ ରଖନ୍ତୁ ଯେଉଁଠିକି ତାଙ୍କର ନ୍ୟୁକ୍ଲିୟର ୱିପନ୍ ରହିଥାଏ ପାକିସ୍ତାନର, ସିଏ ଅଲଗା ହୋଇକରି ଏକଡ଼େ ଇଣ୍ଟରନ୍ୟାସନାଲ ରେକଗ୍ନିସନ ପାଇଁ ଆସିଛନ୍ତି। ସେକଡ଼େ ପଖ୍ତୁନସ୍ତାନ ଯଦି ଆମେ ଦେଖିବା, ତେହରିକେ ତାଲିବାନ, ନିଶ୍ଚିତ ଭାବରେ ତାଲିବାନ, ଆଫଗାନିସ୍ତାନର ତାଲିବାନ ସମର୍ଥନରେ ସିଏ ପଖ୍ତୁନ ଆଇଲ୍ୟାଣ୍ଡ, ସିଏ ତାଙ୍କର ଅଲଗା ଆଉ ଗୋଟିଏ ଦେଶ କରିବେ। ତାପରେ ପିଓକେ, ପାକ୍ ଅକୁପାଏଡ୍ କାଶ୍ମୀରକୁ ଯଦି ଭାରତ ଏଇଟା ଯେଉଁଭଳି ଭାବରେ ଉସ୍କଉଛି, ଯେଉଁଭଳି ଭାବରେ ପାକିସ୍ତାନ।
ବିଲକୁଲ, ପାକିସ୍ତାନ ନିହାତି ଭାବରେ ଉସ୍କଉଛି, ଆମେ ଆଲୋଚନା କରିବା। ସବୁଠୁ ବଡ଼ କଥା ହେଲା ଯେ ଆମେ ଦେଖିଲେ 400 ଡ୍ରୋନ୍ ଆଟାକ୍ କରିଥିଲା, ଉଦ୍ୟମ କରିଥିଲା ଏବଂ ଯେଉଁଟାକୁ ଭାରତୀୟ ସେନାମାନେ ପ୍ରତିହତ କଲେ ଏବଂ ଡ୍ରୋନ୍କୁ ଖସାଇ ଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଧରାଶାୟୀ ହେଲା ପରେ ବି ଭାରତର ପ୍ରତି ଆକ୍ରମଣରେ ପାକ୍ ତା ଜିଦ୍ ଛାଡୁନି, ବାରମ୍ବାର ଡ୍ରୋନ୍ ହମଲା କରି ଆସୁଛି। ଏତେ ଜିଦ୍ କ'ଣ ପାଇଁ ଆଶୁତୋଷ?
ଦୀପ୍ତି, ବର୍ତ୍ତମାନ it's all out war, ଯୁଦ୍ଧ।
ପାକିସ୍ତାନ ଯେଉଁଭଳି ଭାବରେ ହରକତ କରିଛି ଗତକାଲି ଠାରୁ, ଆମେ ଭାବିଥିଲୁ ଆଜି ଟିକେ ସୁଧୁରିବ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଯେତେବେଳେ ଆପଣ ଆଙ୍କରିଂ କରୁଛନ୍ତି, ମୁଁ ରିପୋର୍ଟିଂ ଦେଉଛି, ଲାଇଭ୍ ଆପଣଙ୍କୁ ଦେଉଛି, ଉରି ଦେଖନ୍ତୁ, ପଠାନକୋଟ ଦେଖନ୍ତୁ, ଅଖନୁର ଦେଖନ୍ତୁ, ଅର୍ନିଆ ଦେଖନ୍ତୁ, ଏ ସେକ୍ଟରରେ ଡ୍ରୋନ୍ରେ ଆଟାକ୍ କରିଛି। ଗତକାଲି 400 ଡ୍ରୋନ୍ ଦେଇଥିଲା, 400 ଡ୍ରୋନ୍କୁ ଆମେ ତଳକୁ ପକାଇ ଦେଇଥିଲେ, 36ଟା ଜାଗାରେ ଆଟାକ୍ କରିଥିଲା। ଏବଂ ଆଜି ମଧ୍ୟ ଯେଉଁଭଳି ଭାବରେ ହରକତ କରୁଛି, ବର୍ତ୍ତମାନ ଯେଉଁ ମୁହୂର୍ତ୍ତରେ ଆମେ କଥା ହେଉଛେ, ଏ ଯେଉଁ ହରକତ, ଏ ଯେଉଁ ହିମ୍ମତ, ଏ ଯେଉଁ ଦୁଃସାହସ, ଏଟାକୁ କେହି ବରଦାସ୍ତ କରାଯିବନି। ୟେସ୍, ଆମର ସେନା ତାଙ୍କୁ ଜବାବ ଦେଉଛନ୍ତି। ଇଣ୍ଡିଆନ୍ ଏୟାରଫୋର୍ସ ହଉ, ଆର୍ମି ହଉ, ନାଭାଲ ସେକଡ଼ ରେଡି ହେଇକିରି ଅଛି। ବେ ଅଫ୍ ବେଙ୍ଗଲ କଡ଼ୁ ବି ଯଦି ଆଟାକ୍ ହୁଏ, ସେଥିପାଇଁ ମଧ୍ୟ ଆମେ ତୟାର ଅଛେ। କିନ୍ତୁ ଯେଉଁଭଳି ଭାବରେ ପ୍ରୋଭୋକେଟିଭ ଏବଂ ଏସ୍କାଲେଟରୀ ଆକ୍ସନ୍ କରୁଛି, ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆମକୁ ସମର୍ଥନ ଦେଲା ପରେ ମଧ୍ୟ ବର୍ତ୍ତମାନ ଆପଣ ଧରି ନିଅନ୍ତୁ ବର୍ଡରରେ କ'ଣ ସିଚୁଏସନ୍ ରହୁଥିବ। ଆମର ବର୍ଡରରେ ରହୁଥିବା ଯେଉଁ ସିଜ୍ ଫାୟାର ଭାୟୋଲେସନ୍ ହେଇଛି, 16 ଦିନରେ 60 ଥରରୁ ଉର୍ଦ୍ଧ୍ୱ ସେ ସିଜ୍ ଫାୟାର ଭାୟୋଲେସନ୍ ପାକିସ୍ତାନ କରିଛି। ଆମର ଏୟାରପୋର୍ଟ ବନ୍ଦ ରହିଛି। ଆମର ଯେମିତି ଆପଣ କହିଲେ, 15 ତାରିଖ ପର୍ଯ୍ୟନ୍ତ ସକାଳ 5ଟା 29 ପର୍ଯ୍ୟନ୍ତ ଏୟାରପୋର୍ଟ ବନ୍ଦ ରହିବ। କାଳେ ଏଗୁଡ଼ାକ ଆସିକି ହାଇଜାକ୍ କରିବେ, କାଳେ ଏଗୁଡ଼ା ଆସିକିରି ଆମର ଧନ ଜୀବନ ନଷ୍ଟ କରିବାକୁ ଚେଷ୍ଟା କରିବେ। ଆଜି ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ଦିନ ବେଳେ ପ୍ରାୟ 12ଟା 1 ବେଳେ ତାଙ୍କର 7 ଜଣ ଲସ୍କରେ ତୋଇବା ଏବଂ ହିଜବୁଲ ମୁଜାହିଦିନର 7 ଜଣ ଟେରୋରିଷ୍ଟକୁ ଆମର ଯବାନମାନେ ମାରିକିରି ପକେଇଛନ୍ତି। କିନ୍ତୁ ଯେମିତି ଆପଣ କହିଲେ, ବର୍ଡରରେ ସେ ଯେଉଁଭଳି ଭାବରେ କାମ କରୁଛି ପାକିସ୍ତାନ, ଦେଖନ୍ତୁ, ମନ୍ଦିରକୁ ଆଟାକ୍ କରୁଛି, ମସଜିଦକୁ ଆଟାକ୍ କରୁଛି, ଗୁରୁଦ୍ୱାରାକୁ ଆଟାକ୍ କରୁଛି, ଯେଉଁଟା ବିକ୍ରମ ମିଶ୍ରି କହିଛନ୍ତି ଆଜି ଆମର ଫରେନ୍ ସେକ୍ରେଟାରୀ, ଏବଂ ଚର୍ଚ୍ଚକୁ ମଧ୍ୟ ଆଟାକ୍ କରୁଛି। ତା ଭିତରେ ସେ ଦେଖାଉଛି ଯେଉଁଭଳି ଭାବରେ ଡ୍ରୋନ୍ ଛାଡ଼ୁଛି ସେ, ଏଇ ମନ୍ଦିର ହେଲା, ମସଜିଦ ହେଲା, ଗିର୍ଜା ଘର ହେଲା ବା ଗୁରୁଦ୍ୱାର ହେଲା, ଯେଉଁଭଳି ଭାବରେ ଆଟାକ୍ କରୁଛି, ଏହାର ଅର୍ଥ କ'ଣ? ତାପରେ ନିଜ କଥା ସେ ନିଜେ ଦେଖୁନି। ଆଜି ଯେଉଁଭଳି ଭାବରେ ଭିକ ମାଗୁଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାଖକୁ ଯାଇଛି, 3.6 ବିଲିୟନ ଡଲାରର ଯେଉଁ ଋଣ ମାଗୁଛି, ଆମକୁ ଖାଇବାକୁ ଦିଅ।
ଆଶୁତୋଷ, ଭିକ ମାଗୁଛି କିନ୍ତୁ ଜିଦ୍ ଛାଡୁନି। ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା। ଧନ୍ୟବାଦ ଆଶୁତୋଷ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।